ଢେପାଗୁଡ଼ାରେ ଭୂସ୍ଖଳନ ଯୋଗୁଁ 10 ଫୁଟ ତଳକୁ ଦବିଲା ରାସ୍ତା, ଚାରି ପରିବାର ତୁରନ୍ତ ସ୍ଥାନାନ୍ତର। ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଲଗାଣ ବର୍ଷାକୁ ନେଇ ସତର୍କ ରହିବା ପାଇଁ ପାଣିପାଗ ବିଭାଗରୁ ସଚେତନ କରାଯାଇଥିବା ବେଳେ କନ୍ଧମାଳ ଗଞ୍ଜାମ ସୀମାନ୍ତ ଅଞ୍ଚଳରେ ଭୂସ୍ଖଳନ ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ଇନ୍ଦ୍ରଗଡ଼ ପଞ୍ଚାୟତର ଢେପାଗୁଡ଼ା ଗ୍ରାମରେ ହଠାତ୍ ରାସ୍ତାର ମାଟି ପ୍ରାୟ 10 ଫୁଟ ତଳକୁ ଦବିଯିବା ଘଟଣା ସାମ୍ନାକୁ ଆସିଛି। ଏହି ଘଟଣା ପରେ ଗ୍ରାମବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ସୂଚନା ଅନୁଯାୟୀ, ଶୁକ୍ରବାର ଅପରାହ୍ନରେ ଗ୍ରାମର କେତେକ ଶିଶୁ ଘର ବାହାରେ ଖେଳୁଥିବା ସମୟରେ ହଠାତ୍ ମାଟି ଅତଡ଼ା ଦବି ଯାଉଥିବା ଦେଖିଥିଲେ। ତେବେ ଏହା ଦେଖି ଶିଶୁମାନେ ଦୌଡ଼ି ଯାଇ ଗ୍ରାମବାସୀଙ୍କୁ ଖବର ଜଣାଇଥିଲେ। ତେବେ ଘଟଣାଟି ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ସତର୍କ ହୋଇଥିଲେ। ଭୂସ୍ଖଳନ ଯୋଗୁଁ ବିପଦ ଆଶଙ୍କା ଥିବାରୁ ଅଞ୍ଚଳବାସୀ ରାସ୍ତାର ପରିବର୍ତ୍ତିତ ମାର୍ଗ ବ୍ୟବହାର କରୁଥିବା ବେଳେ ଚାରୋଟି ପରିବାରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଘଟଣା ସମ୍ପର୍କରେ ଖବର ପାଇ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭୂସ୍ଖଳନର ପ୍ରକୃତ କାରଣ କ'ଣ ଏବଂ ଏହାକୁ ଅଧିକ ବ୍ୟାପିବାରେ ଆଶଙ୍କା ରହିଛି କି ନାହିଁ, ସେ ନେଇ ଏବେ ଯାଞ୍ଚ କରାଯାଉଛି। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ସ୍ଥାନରେ ପୂର୍ବରୁ ଛୋଟ ଖାଲଟିଏ ରହିଥିଲା। ତେବେ ଲଗାଣ ବର୍ଷା ଯୋଗୁଁ ମାଟିରେ ପାଣିର ପରିମାଣ ବଢ଼ିବାରୁ ମାଟି ଦୁର୍ବଳ ହୋଇ ଏଭଳି ଭୂସ୍ଖଳନ ଘଟିଥିବା ଆଶଙ୍କା କରାଯାଉଛି। ତେବେ ଆଗକୁ ବର୍ଷା ଜାରି ରହିଲେ ଭୂସ୍ଖଳନ ଆହୁରି ବ୍ୟାପିବାର ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ଭୂସ୍ଖଳନ ହୋଇଥିବା ସ୍ଥାନକୁ ନ ଯିବା ପାଇଁ ଲୋକଙ୍କୁ ସତର୍କ କରାଯାଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରୁ ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।